ଟିମ୍ ଇଣ୍ଡିଆରେ ଆରମ୍ଭ ହେଲା ଦଳ ଚୟନ। ଚୟନ ଆରମ୍ଭରୁ ହିଁ ଗିଲ୍ଙ୍କ ଉପରେ ପଡ଼ିଲା ପାହାର। ୱାର୍ଲଡ କପ୍ରୁ ତଡ଼ା ଖାଇଲେ ଶୁଭମନ ଗିଲ୍। ଆଜ୍ଞା ହଁ ଦର୍ଶକ ବନ୍ଧୁ, ଟି20 ୱାର୍ଲଡ କପ୍ ମ୍ୟାଚ୍ ପାଇଁ ଆରମ୍ଭ ହୋଇଯାଇଛି ଦଳ ଚୟନ ପ୍ରକ୍ରିୟା। କିଏ କେଉଁ ଦଳରେ ରହିବ ଆଉ କିଏ ଦଳରୁ ବାହାରିବ, ତା ଉପରେ ଚାଲିଛି ପର୍ଯ୍ୟାଲୋଚନା। ନିକଟରେ ଟିମ୍ ଇଣ୍ଡିଆ ଆଫଗାନିସ୍ତାନ ବିପକ୍ଷରେ ଖେଳୁଥିବା ଟି20 ସିରିଜରେ ବିଜୟ ହାସଲ କରିଛି ଭାରତୀୟ ଦଳ। ଆଉ ଏବେ ଟିମ୍ ଇଣ୍ଡିଆ ପାଇଁ ଚ୍ୟାଲେଞ୍ଜ ପାଲଟିଛି ଆଇପିଏଲ୍ ଓ ଆଇପିଏଲ୍ ଟି20 ୱାର୍ଲଡ କପ୍। ଏହାକୁ ନେଇ କ୍ରିକେଟ ପ୍ରେମୀ ଏବେ ଉତ୍ସାହର ସହ ଅପେକ୍ଷା କରିଛନ୍ତି। ତେବେ ଏହାରି ଭିତରେ ଆସିଛି ଏକ ବଡ଼ ଖବର। ଟିମ୍ ଇଣ୍ଡିଆର ଦଳ ଭିତରେ ବି ଚାଲିଛି ବଡ଼ ଲଢ଼େଇ। କିଏ ରହିବ ଦଳରେ ଆଉ କିଏ ହେବ ଦଳରୁ ବାହାର? ତେବେ ଏହି ଲଢ଼େଇ ଚୟନରେ ସବୁଠୁ ଆଗରେ ଅଛନ୍ତି ଶୁଭମନ ଗିଲ୍ ଓ ଯଶସ୍ୱୀ ଜୟସ୍ୱାଲ। ଏ ଦୁଇଙ୍କ ମଧ୍ୟରୁ ମାତ୍ର ଜଣେ ଖେଳାଳିଙ୍କୁ ମିଳିବ ୱାର୍ଲଡ କପ୍ ଟିମ୍ ଇଣ୍ଡିଆରେ ଖେଳିବାକୁ ସୁଯୋଗ। ତେବେ ଏ ଖେଳରେ କିଏ ରହିବ ଆଉ କିଏ ବାହାରିବ, କାହାକୁ ମିଳିବ ୱାର୍ଲଡ କପ୍ ଖେଳିବା ପାଇଁ ସୁଯୋଗ, ଚାଲନ୍ତୁ ଜାଣିବା। ଟି20 ୱାର୍ଲଡ କପ୍ 2024 ପାଇଁ ଖେଳିବେ ଭାରତୀୟ କ୍ରିକେଟ ଜଗତର ହିଟ୍ ବ୍ୟାଟ୍ସମ୍ୟାନ୍ ରୋହିତ ଶର୍ମା ଓ ବିରାଟ କୋହଲି। ତେବେ ଏହି ଖବର ପ୍ରଚାର ପରେ କ୍ରିକେଟ ପ୍ରେମୀଙ୍କ ମଧ୍ୟରେ ଦେଖା ଦେଇଥିଲା ବଡ଼ ଉତ୍ସାହ। କିନ୍ତୁ ଏଥିରେ ରୋହିତ ଶର୍ମା ନିଜ ଦଳକୁ ପୁରା ବଦଳାଇ ଦେଇଛନ୍ତି। ଏପରିକି ନିଜ ଦଳରେ ଶୁଭମନ ଗିଲ୍କୁ ମଧ୍ୟ ରଖିନାହାନ୍ତି। ସେ ସିଧା ସିଧା କହିଛନ୍ତି, ମୁଁ କୌଣସି ଚିଟରକୁ ରଖିବି ନାହିଁ। ଏହାପରେ ଦଳରେ ଆରମ୍ଭ ହୋଇଯାଇଛି ଖେଳାଳି ଚୟନ ପ୍ରକ୍ରିୟା। ଖାଲି ସେତିକି ନୁହେଁ, ରୋହିତ ନିଜ ଦଳରେ ଶୁଭମନ ଓ ଯଶସ୍ୱୀଙ୍କ ଭିତରେ କାହାକୁ ରଖିବେ ସେ ନେଇ ନିଷ୍ପତ୍ତି ବି ନେଇଛନ୍ତି। ଆଉ ଏହାକୁ ନେଇ ଶୁଭମନ ଓ ଯଶସ୍ୱୀଙ୍କ ଭିତରେ ପ୍ରତିଯୋଗିତା ଆରମ୍ଭ ହୋଇଯାଇଛି। ତେବେ ଏହାରି ଭିତରେ ପୂର୍ବ ଭାରତୀୟ କ୍ରିକେଟର ତଥା ମେଣ୍ଟର ଆକାଶ ଚୋପ୍ରା ଏବେଠୁ ଏହାର ଘୋଷଣା କରିଦେଇଛନ୍ତି। ଆକାଶ ଚୋପ୍ରା କହିଛନ୍ତି କି ଟି20 ୱାର୍ଲଡ କପ୍ ପାଇଁ ଯଶସ୍ୱୀ ଜୟସ୍ୱାଲ ଭଲ ଖେଳ ପ୍ରଦର୍ଶନ କରିଛନ୍ତି। ଆଉ ଶୁଭମନ ଯଦିଓ ଭଲ ପ୍ରଦର୍ଶନ କରିଛନ୍ତି, କିନ୍ତୁ ଯଶସ୍ୱୀଙ୍କଠୁ ପଛରେ ରହିଛନ୍ତି। ତେଣୁ ଟି20 ୱାର୍ଲଡ କପ୍ ପାଇଁ ଯଶସ୍ୱୀ ଜୟସ୍ୱାଲ ଖେଳିବେ ବୋଲି ପ୍ରଚାର କରିଛନ୍ତି। ଯଦିଓ ଗିଲ୍ ଆଫଗାନିସ୍ତାନ ବିପକ୍ଷରେ ପ୍ରଥମ ଖେଳ ଖେଳିଥିଲେ, କିନ୍ତୁ ପରବର୍ତ୍ତୀ ମ୍ୟାଚ୍ରେ ତାଙ୍କୁ ଓହରିବାକୁ ପଡ଼ିଥିଲା। ଆଉ ତୃତୀୟ ମ୍ୟାଚ୍ରେ ତାଙ୍କୁ ଖେଳରୁ ବାଦ କରାଯାଇଥିଲା। ଆଉ ଏହାପରେ ଯଶସ୍ୱୀ ଜୟସ୍ୱାଲଙ୍କୁ ତୃତୀୟ ମ୍ୟାଚ୍ରେ ସୁପର ଓଭର ଖେଳିବା ପାଇଁ ପଠାଯାଇଥିଲା। ଆଉ ସେଠାରେ ଯଶସ୍ୱୀ ଜୟସ୍ୱାଲ ଏଭଳି ପ୍ରଦର୍ଶନ କରିଥିଲେ ଯେ ସେ ଗିଲ୍କୁ ବି ମାତ୍ ଦେଇଥିଲେ। ତେଣୁ ତାଙ୍କୁ ଖେଳରୁ ବାହାର କରିବା ମୁସ୍କିଲ ହୋଇଯିବ। ରୋହିତଙ୍କ ଦଳରେ ଯଶସ୍ୱୀ ଜୟସ୍ୱାଲ ରହିଲେ ସବୁକିଛି ଠିକ୍ଠାକ୍ ଚାଲିବ ବୋଲି ପୂର୍ବ ଭାରତୀୟ କ୍ରିକେଟର ତଥା ମେଣ୍ଟର ଆକାଶ ଚୋପ୍ରା କହିଛନ୍ତି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କୁ କ'ଣ ଲାଗୁଛି, ଏ ଖେଳ ପାଇଁ କିଏ ରହିବା ଦରକାର ଓ କିଏ ଓହରିବା ଦରକାର, ତାହା ଆମକୁ କମେଣ୍ଟ କରି ଜଣାନ୍ତୁ। ବ୍ୟୁରୋ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଫ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।